ଯଦି ଆପଣଙ୍କୁ ରାମାୟଣ ପସନ୍ଦ, ତାହେଲେ ଲକ୍ଷ୍ମଣଙ୍କ ଏହି ୫ଟି ଗୁଣ ନିହାତି ଶିଖିବା ଦରକାର। ନମ୍ବର 1, ନିସ୍ୱାର୍ଥ ସହଯୋଗ। ଯେତେବେଳେ ରାମ ବନବାସ ପାଇଁ ବାହାରିଲେ, ଲକ୍ଷ୍ମଣ ଥରେ ବି ଭାବିଲେ ନାହିଁ କି ମୋତେ କ'ଣ ମିଳିବ। ସେ ଚୁପଚାପ ଭ୍ରାତା ଶ୍ରୀରାମଙ୍କ ସହ ବାହାରି ପଡ଼ିଲେ। ଏଥିରୁ ଆମକୁ ଶିଖିବାକୁ ମିଳିଲା ଯେ ସଚ୍ଚା ସହଯୋଗ ତାହାକୁ କୁହାଯାଏ ଯେଉଁଥିରେ କିଛି ବ୍ୟକ୍ତିଗତ ସ୍ୱାର୍ଥ ନଥାଏ। ନମ୍ବର 2, ଆରାମକୁ ଛାଡ଼ି କର୍ତ୍ତବ୍ୟକୁ ବାଛିବା। ଶ୍ରୀରାମଙ୍କ ଅନୁଜ ଲକ୍ଷ୍ମଣ ନିଜର ଆରାମ, ନିଦ ଏବଂ ସବୁ ସୁବିଧାକୁ ପଛରେ ପକାଇଦେଲେ, କିନ୍ତୁ ନିଜର କର୍ତ୍ତବ୍ୟକୁ ନ ଛାଡ଼ି ସଠିକ ଭାବରେ ସମ୍ପାଦନ କଲେ। ତେଣୁ ଯେଉଁ ବ୍ୟକ୍ତି ନିଜର କମ୍ଫର୍ଟକୁ କଣ୍ଟ୍ରୋଲ କରିଦେଲା, ସେହି ବ୍ୟକ୍ତିକୁ ଆଗକୁ ଯିବାରେ କେହି ଅଟକାଇ ପାରିବେନି। ନମ୍ବର 3, ନିଜର ସୀମା ସ୍ଥିର କରିବା। ଲକ୍ଷ୍ମଣ ରେଖା କେବଳ ଏକ ସାଧାରଣ ରେଖା ନଥିଲା, ତାହା ଏକ ସୁରକ୍ଷାର ବ୍ୟବସ୍ଥା ଥିଲା। ଆମେ ଏଥିରୁ ଶିଖିଲେ ଯେ ଜୀବନରେ ସବୁ ଜାଗାରେ ବାଉଣ୍ଡ୍ରିଜ୍ ନିହାତି ରହିବା ଦରକାର, ତାହା ସମୟର ହେଉ, ସମ୍ପର୍କର ହେଉ କିମ୍ବା ଡିଷ୍ଟ୍ରାକ୍ସନର ହେଉ। ନମ୍ବର 4, ରାଗ ଉପରେ ନିୟନ୍ତ୍ରଣ। ଲକ୍ଷ୍ମଣ ବହୁତ ସ୍ୱାଭିମାନୀ ଓ ରାଗି ଥିଲେ, କିନ୍ତୁ ସେ ରାଗ ଉପରେ ନିୟନ୍ତ୍ରଣ ରଖି ବହୁତ ଗୁଡ଼ିଏ ମହାନ କାମ କରିଥିଲେ। ନମ୍ବର 5, ଶକ୍ତି ସହିତ ବିନମ୍ରତାକୁ ଆପଣାଇବା। ଏତେ ସବୁ ଶକ୍ତିର ଅଧିକାରୀ ହେଇ ମଧ୍ୟ ଲକ୍ଷ୍ମଣ କେବେ ବି ଅହଙ୍କାର କିମ୍ବା ଗର୍ବ କରିନାହାନ୍ତି। ତେଣୁ ଆମେ ଜୀବନରେ ଯେତିକି ବଡ଼ ବ୍ୟକ୍ତି ହେବା, ସେତିକି ବିନମ୍ର ହେବା ଉଚିତ।